ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଆଜିର ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସେଦିନ ଫ୍ଲାଇଟ୍ 571ରେ କ'ଣ ଘଟିଥିଲା, ଯାହା ପାଇଁ ଫ୍ଲାଇଟ୍ରେ ଥିବା ମଣିଷ ନିଜ ପରିବାର ଆଉ ସାଙ୍ଗସାଥୀଙ୍କ କଞ୍ଚା ମାଂସ ଖାଇବାକୁ ବାଧ୍ୟ ହୋଇଥିଲେ, ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଦର୍ଦନାକ କାହାଣୀ, ସେହି ଆଶ୍ଚର୍ଯ୍ୟଜନକ ଦୁର୍ଘଟଣା ଫ୍ଲାଇଟ୍ 571ର। 12 ଅକ୍ଟୋବର 1972, ସାଉଥ ଆମେରିକାର ଉରୁଗୁଏ ଦେଶରୁ ଗୋଟେ ପ୍ରାଇଭେଟ୍ ପ୍ଲେନ୍ ଫ୍ଲାଇଟ୍ ନମ୍ବର 571 ଚିଲିର ରାଜଧାନୀ ସାଣ୍ଟିଆଗୋ ଅଭିମୁଖେ ଉଡ଼ାଣ ଭରିଥିଲା। ପ୍ଲେନ୍ରେ ଥିଲେ ରଗ୍ବି ଖେଳାଳିଙ୍କ ସହିତ ସାଙ୍ଗରେ ମ୍ୟାଚ୍ ଦେଖିବାକୁ ଯାଉଥିବା ତାଙ୍କ ପରିବାର ଲୋକ ଆଉ କିଛି ସାଙ୍ଗସାଥୀ। ଏଥିରେ ଟୋଟାଲ 45 ଜଣ ଯାତ୍ରୀ ଥିଲେ। ସେମାନଙ୍କ ଭିତରୁ 9 ଜଣ କ୍ରୁ ମେମ୍ବର ଥିଲେ। ଯାତ୍ରା ଥିଲା ମାତ୍ର 3 ଘଣ୍ଟାର, କିନ୍ତୁ ଏହି ରାସ୍ତାକୁ ପାର କରିବାର ଥିଲା ଏଣ୍ଡିଜ୍ ପର୍ବତମାଳା ଉପରେ। ଏଣ୍ଡିଜ୍ ପର୍ବତମାଳା ଦୁନିଆର ବଡ଼ ପର୍ବତମାଳା ମଧ୍ୟରୁ ଅନ୍ୟତମ। କୁହାଯାଏ, ହିମାଳୟ ପର୍ବତମାଳା ଭଳି ଇଏ ମଧ୍ୟ କିଛି କମ୍ ଉଞ୍ଚା ନୁହେଁ। କିଛି କୁଆଡ଼ୁ ନଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଆରମ୍ଭ ହୋଇଯାଇଥିଲା ଝଡ଼ ତୋଫାନ। ପାଇଲଟ ଆଗକୁ ଯିବାକୁ ସାହସ କରିପାରିନଥିଲେ। ବାଧ୍ୟ ହୋଇ ଫ୍ଲାଇଟ୍କୁ ରାସ୍ତାରେ ଥିବା ଆର୍ଜେଣ୍ଟିନାର ମେଣ୍ଡୋଜା ସହରରେ ଅବତରଣ କରିଥିଲେ। ଆଉ ରାତିସାରା ଫ୍ଲାଇଟ୍ ସେ ଏୟାରପୋର୍ଟରେ ରୁହେ। ତା ପରଦିନ ମାନେ 13 ଅକ୍ଟୋବର 1972କୁ ପୁଣି ଥରେ ଉଡ଼ାଣ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଯାଇଥିଲା ଫ୍ଲାଇଟ୍ 571। ପାଗ ଠିକ୍ ଥିଲା, ଆକାଶ ପୁରା କ୍ଲିଅର। ସବୁଠୁ ବଡ଼ କଥା ହେଲା, ଏ ଫ୍ଲାଇଟ୍ର ପାଇଲଟ ଏ ରାସ୍ତାରେ ଆଗରୁ 29 ଥର ଫ୍ଲାଇଟ୍ ଉଡ଼େଇଥିଲେ। ସେଥିପାଇଁ ଢେର ସାରା ଅଭିଜ୍ଞତା ବି ଥିଲା। 13 ଅକ୍ଟୋବର ଅପରାହ୍ନ 2ଟା 18, ପୁଣି ଥରେ ଆକାଶରେ ଉଡ଼ିବା ଆରମ୍ଭ କରେ ଫ୍ଲାଇଟ୍ 571। ଯାତ୍ରା ଥିଲା ମାତ୍ର ଗୋଟେ ଘଣ୍ଟାର, କିନ୍ତୁ ଏ ଗୋଟେ ଘଣ୍ଟା ଭିତରେ ସବୁକିଛି ଓଲଟପାଲଟ ହେଇଯିବ କିଏ ଭାବି ବି ନଥିବେ। ଆଉ ଯାହା ଘଟିବାକୁ ଯାଉଥିଲା କିଛି ଭୟାନକ ସ୍ୱପ୍ନଠୁ ବି କମ୍ ନଥିଲା। ପ୍ଲେନ୍ ଉଡ଼ୁଥିଲା 18,000 ଫୁଟ ଉପରେ ଆଉ ଧୀରେ ଧୀରେ ଏଣ୍ଡିଜ୍ ପର୍ବତମାଳାକୁ ପାର କରି ଆଗକୁ ବଢ଼ୁଥିଲା ପ୍ଲେନ୍। କିନ୍ତୁ ଅଚାନକ ପାଗ ଜୋରରେ ଖରାପ ହେବାକୁ ଲାଗିଲା ଆଉ ଭିଜିବିଲିଟି ଏତେ କମିଗଲା ଯେ ପାଇଲଟକୁ କିଛି ବି ଦେଖାଯାଉନଥିଲା। ପାଇଲଟ ସମୟ ଦେଖି ଅନୁମାନ କଲେ, ବୋଧେ ସେ ଏଣ୍ଡିଜ୍ ପର୍ବତମାଳା ପାର ହେଇଗଲେଣି। ସେଥିପାଇଁ ସେଣ୍ଟିଆଗୋ ଏଟିସିକୁ ଲ୍ୟାଣ୍ଡିଂ ପାଇଁ ପରମିସନ୍ ମାଗିଲେ। କିନ୍ତୁ ସେ ଜାଣିନଥିଲେ ଏବେ ବି ପର୍ବତମାଳା ଉପରେ ଅଛନ୍ତି ବୋଲି। ସମୟ 3ଟା 21। ପାଇଲଟ ଲ୍ୟାଣ୍ଡିଂ ପାଇଁ ଧୀରେ ଧୀରେ ପ୍ଲେନ୍କୁ ତଳକୁ ଆଣୁଥିଲେ। ପାଇଲଟ ଯେତେବେଳେ ପ୍ଲେନ୍କୁ ତଳକୁ ଆଣିବା ଆରମ୍ଭ କରନ୍ତି, ପାଇଲଟ ଦେଖିଲେ ଏବେ ବି ଏଣ୍ଡିଜ୍ ପର୍ବତମାଳା ଭିତରେ ଚାଲିଛନ୍ତି ବୋଲି। ଆଉ ଅଚାନକ ସାମ୍ନାକୁ ଆସିଯାଇଛି ଗୋଟେ ବଡ଼ ପାହାଡ଼। ପାହାଡ଼କୁ ଦେଖି ପାଇଲଟର ହୋସ୍ ଉଡ଼ିଯାଇଛି। ପ୍ଲେନ୍କୁ ବଞ୍ଚାଇବାକୁ ସବୁ ପ୍ରକାର ପ୍ରୟାସ କରୁଛନ୍ତି ପାଇଲଟ, କିନ୍ତୁ ପ୍ଲେନ୍କୁ ଉପରକୁ ଉଠାଉ ଉଠାଉ ପ୍ଲେନ୍ର ପଛପଟ ପାହାଡ଼ରେ ପିଟି ହେଇଯାଉଛି ଆଉ ପଛରେ ବସିଥିବା ଲୋକ ତଳକୁ ପଡ଼ିଯାଉଛନ୍ତି। ପୁଣି ଥରେ ଡାହାଣ ପଟ ପଙ୍ଖା ପିଟି ହେଇ ପ୍ଲେନ୍ ଇନବାଲାନ୍ସ ହେଇଯାଉଛି। ସେଥିପାଇଁ ଆରପଟ ପଙ୍ଖା ବି ପିଟି ହେଇ ଭାଙ୍ଗି ଯାଇଛି ଆଉ ପ୍ଲେନ୍ 350 କିଲୋମିଟର ବେଗରେ ଗୋଟେ ବଡ଼ ବରଫ ଚଟାଣରେ କ୍ରାସ୍ ଲ୍ୟାଣ୍ଡିଂ କରୁଛି। ପ୍ଲେନ୍ କ୍ରାସ୍ରେ ପାଇଲଟଙ୍କ ଜୀବନ ଚାଲିଯାଇଛି। 45 ଜଣ ଯାତ୍ରୀଙ୍କ ଭିତରୁ 12 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଏବେ ବଞ୍ଚିଥିଲେ 33 ଜଣ, କିନ୍ତୁ ୟା ଭିତରୁ ଅନେକ ଜଣ ଗମ୍ଭୀର ଭାବରେ ଆଘାତ ହୋଇଥିଲେ। ଏକଥା କାହାକୁ ବି ଜଣାନଥିଲା ଯେ ସେ ଏବେ କେଉଁ ଜାଗାରେ ଅଛନ୍ତି। ଏଣ୍ଡିଜ୍ ପାହାଡ଼ ଉପରେ ଏ ପ୍ଲେନ୍ କ୍ରାସ୍ ହେଇ ପଡ଼ିଥାଏ। ବାକି ବଞ୍ଚିଥିବା ଯାତ୍ରୀ କ'ଣ ଏ ପାହାଡ଼ ଉପରୁ ନିଜ ଜୀବନ ବଞ୍ଚେଇ ଫେରିପାରିବେ? ଇଏ ତ କେବଳ କାହାଣୀର ଛୋଟ ଟ୍ରେଲର ଥିଲା। ଅସଲି କାହାଣୀ ତ ଏବେ ଅଛି। ଆଗକୁ ଯାହା ହେବାକୁ ଯାଉଛି, ଆପଣ ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ ଆଉ ଛାତିର ହାର୍ଟବିଟ୍ ବି ବଢ଼ିଯିବ। କିଛି ସମୟ ଭିତରେ ସନ୍ଧ୍ୟା ହେବାକୁ ଯାଉଥିଲା। ସେଥିପାଇଁ ରେସ୍କ୍ୟୁ ଟିମ୍ ହାତରେ ପ୍ଲେନ୍କୁ ଖୋଜିବାକୁ ବେଶୀ ସମୟ ନଥିଲା। ଯଦି ସନ୍ଧ୍ୟା ପୂର୍ବରୁ ବଞ୍ଚେଇ ହେବନି, ତେବେ ରାତିରେ ଏ ବରଫରେ ଜୀବନ ବଞ୍ଚିବା ବୋଧହୁଏ କଷ୍ଟକର ହେଇଯିବ, କାହିଁକି ନା ଏଠି ରାତି ହେଲେ ଟେମ୍ପରେଚର -30 ଡିଗ୍ରୀକୁ ଖସିଯାଏ। ଜଲ୍ଦି ରେସ୍କ୍ୟୁ ପାଇଁ ଏୟାରଫୋର୍ସର ଚାରି ଜାହାଜ ବାହାରି ଯାଆନ୍ତି, କିନ୍ତୁ କେଉଁଠି ବି ଫ୍ଲାଇଟ୍ 571ର କିଛି ବି ଖବର ପାଆନ୍ତିନି। ପ୍ଲେନ୍ ଏମିତି ଜାଗାରେ କ୍ରାସ୍ ହେଇଥିଲା ଯେଉଁଠି ଖାଲି ବରଫ ଆଉ ଘନ କୁହୁଡ଼ି ଥିଲା। ଉପରୁ କିଛି ବି ଜଣାପଡ଼ୁନଥିଲା। ଦେଖୁ ଦେଖୁ ରାତି ହୋଇଯାଇଥିଲା ଆଉ ରାତିରେ ରେସ୍କ୍ୟୁ କରିବା ସମ୍ଭବ ନଥିଲା।
ବଞ୍ଚିଥିବା ଯାତ୍ରୀ ଭାବୁଥିଲେ, କେମିତି ବି ଆଜି ରାତିଟା କାଟିଦେଲେ କାଲି ନିଶ୍ଚିତ ଆମକୁ ରେସ୍କ୍ୟୁ କରି ନେଇଯିବେ। ସେମାନେ ସେ ଭଙ୍ଗା ପ୍ଲେନ୍ରେ ସେଲ୍ଟର କରି ରାତି କାଟିବାକୁ ଆରମ୍ଭ କଲେ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ସିଟ୍ କଭରକୁ କାଟି ଘୋଡ଼େଇ ହେବାକୁ ଲାଗିଲେ। ତଥାପି ଥଣ୍ଡାର ପ୍ରକୋପ ସହି ନପାରି ସେଇ ରାତିରେ 5 ଜଣଙ୍କର ଜୀବନ ଚାଲିଯାଇଥିଲା। ଏବେ ବଞ୍ଚିଥିବା ଲୋକଙ୍କ ସଂଖ୍ୟା 28ରେ ପହଞ୍ଚି ଯାଇଥାଏ। 14 ଅକ୍ଟୋବର ସକାଳ, ପୁଣି ଥରେ ରେସ୍କ୍ୟୁ ଟିମ୍ ତାଙ୍କ ଅପରେସନ୍ ପାଇଁ 11ଟା ଜାହାଜ ସହିତ ଆରମ୍ଭ କରିଦିଅନ୍ତି ରେସ୍କ୍ୟୁ। କିନ୍ତୁ ଜାହାଜ ଧଳା ହୋଇଥିବାରୁ ବରଫରେ ଖୋଜିବା କଷ୍ଟକର ହୋଇପଡ଼ୁଥିଲା। ଆଉ ଦେଖୁ ଦେଖୁ ଦିନ ପରେ ଦିନ ବିତି ଚାଲିଥିଲା। ପରଦିନ ପୁଣି ଥରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୁଏ। କିନ୍ତୁ କ୍ରାସ୍ ପ୍ଲେନ୍ 57 ଉପରେ ରେସ୍କ୍ୟୁ ଟିମ୍ର ଜାହାଜ ଯାଉଥିଲେ ବି ଏମାନଙ୍କୁ ଖୋଜିବା କଷ୍ଟକର ହୋଇଯାଏ। ଏଥର ଯାତ୍ରୀମାନେ ଭାବି ନେଇଥିଲେ, ଆମେ ପୁରା ଫସି ଯାଇଛୁ, ଆଉ ବଞ୍ଚିବା କଷ୍ଟକର ହେଇଯିବ। ବରଫକୁ ଖରାରେ ତରଳେଇ ପାଣିର ବ୍ୟବସ୍ଥା ତ କରିନିଅନ୍ତି, କିନ୍ତୁ ଖାଦ୍ୟ ଧୀରେ ଧୀରେ ସରିବାକୁ ଯାଉଥାଏ। ଦିନ ପରେ ଦିନ ବିତି ଚାଲିଥିଲା, କିନ୍ତୁ କିଛି ରାସ୍ତା ଆଗକୁ ଦେଖାଯାଉନଥିଲା। ୟା ଭିତରେ ବିତି ଯାଇଥିଲା 8 ଦିନ। ଭୋକ, ଶୋଷ ଆଉ ଥଣ୍ଡାରେ ଏମାନଙ୍କ ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ସବୁଦିନ ପ୍ଲେନ୍ ତାଙ୍କ ଉପରେ ଯିବାର ଦେଖନ୍ତି, କିନ୍ତୁ କିଛି ଲାଭ ମିଳେନି। 8 ଦିନ ପରେ ଅଧିକାରୀ ସର୍ଚ୍ଚ ଅପରେସନକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଅନ୍ତି, କାରଣ ଅକ୍ଟୋବର ମାସରେ ଅତ୍ୟଧିକ ବରଫ ପଡ଼ିବା ଆରମ୍ଭ କରିଦେଇଥିଲା। ଅଫିସରଙ୍କୁ ଲାଗିଥିଲା ସବୁ ଯାତ୍ରୀ ମରିଯାଇଥିବେ, ବରଫ କମିଲେ ତାଙ୍କ ଡେଡ୍ ବଡିକୁ ଖୋଜି ତାଙ୍କ ପରିବାରକୁ ଦେଇଦେବେ। ୟା ଭିତରେ ପ୍ଲେନ୍ରୁ ଗୋଟେ ରେଡ଼ିଓ ଯାତ୍ରୀଙ୍କୁ ମିଳେ। ଆଉ ସେଇ ରେଡ଼ିଓରୁ ଯେଉଁ ଖବର ଶୁଣନ୍ତି, ତାଙ୍କ ହୋସ୍ ଉଡ଼ିଯିବା ଭଳି ଖବର ଥାଏ। ରେଡ଼ିଓରେ ଶୁଣିବାକୁ ପାଆନ୍ତି କି ସର୍ଚ୍ଚ ଅପରେସନକୁ 2 ମାସ ପାଇଁ ବନ୍ଦ କରିଦିଆଯାଇଛି। ଏବେ ତାଙ୍କ ସାମ୍ନାରେ ୟାଠୁ ବଡ଼ ଚ୍ୟାଲେଞ୍ଜ କିଛି ନଥିଲା। କର ବା ମର ସ୍ଥିତି ଥିଲା। ଥଣ୍ଡାରୁ ବଞ୍ଚିବାକୁ ପ୍ଲେନ୍ର ସିଟ୍ କଭର କାଟି ବ୍ୟବହାର କରିବାକୁ ଲାଗିଲେ। କିନ୍ତୁ ସବୁଠୁ ବଡ଼ ସମସ୍ୟା ଥିଲା ଖାଦ୍ୟ ସଙ୍କଟ। ଏବେ ଏମାନଙ୍କ ପାଖରେ ଗୋଟେ ରାସ୍ତା ଥିଲା, ଯାହା କେବେ ଇତିହାସରେ କେଉଁଠି ଦେଖିବାକୁ ମିଳିନଥିଲା, ଯାହାକୁ ଭାବିଲେ ଦେହ ଥରି ଉଠିବ, ଯାହାକୁ ଦେଖିଲେ ରୋମ ଟାଙ୍କୁରି ଉଠିବ। ଏମାନେ ଶେଷରେ ଚିନ୍ତା କଲେ, ବରଫରେ ମରି ପଡ଼ିଥିବା ନିଜ ଫ୍ୟାମିଲି ମେମ୍ବର, ସାଙ୍ଗସାଥି ଏମାନଙ୍କ ମାଂସ ଖାଇବାକୁ ପଡ଼ିବ। କିନ୍ତୁ ଏଇଟା ଏତେ ସହଜ ନଥିଲା। ଦିନ ପରେ ଦିନ ବିତି ଚାଲିଥିଲା, ଆଉ ଏମାନଙ୍କ ପାଖରେ କିଛି ବି ରାସ୍ତା ନଥିଲା। ରାତିରେ ବିଶ୍ରାମ ନେବା ପାଇଁ ଏମାନଙ୍କ ପାଖରେ ଭଙ୍ଗା ପ୍ଲେନ୍ର ସାହାରା ତ ଥିଲା, କିନ୍ତୁ 16 ଦିନ ପରେ ଭାଗ୍ୟ ଏମାନଙ୍କୁ ପୁଣି ଗୋଟେ ଝଟକା ଦେଲା। ରାତିର ଅନ୍ଧାରରେ ପାହାଡ଼ ଉପରୁ ବଡ଼ ବରଫ ଖଣ୍ଡ ଏମାନଙ୍କ ଆଡ଼କୁ ମାଡ଼ି ଆସିଥିଲା। ଆଉ ଏ ବରଫ ଏତେ ଭୟଙ୍କର ଥିଲା ଯେ ପୁରା ପ୍ଲେନ୍କୁ ବରଫରେ ପୋତି ଦେଇଥିଲା। ପ୍ଲେନ୍ ଭିତରେ ବି ବରଫ ପଶି ଯାଇଥିଲା। ଅକ୍ସିଜେନ୍ କମ୍ ହେବା କାରଣରୁ ପୁଣି 8 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ କେବଳ 19 ଜଣ ନିଜ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥାନ୍ତି। ସେ ବରଫରୁ ବାହାରିବାକୁ ଏମାନଙ୍କୁ 3 ଦିନ ଲାଗିଯାଇଥିଲା। ବରଫରୁ ବାହାରିଲା ପରେ ମୁଣ୍ଡରେ ଗୋଟେ ବୁଦ୍ଧି ପଶେ, ଏଠି ରହିଲେ ଜଣେ ଜଣେ କରି ସମସ୍ତେ ମରିଯିବେ। ତେଣୁ ଏଠୁ ବାହାରିବାର ରାସ୍ତା ବାହାର କରିବା ପାଇଁ ଚିନ୍ତା କରନ୍ତି ସମସ୍ତେ। କିନ୍ତୁ ସମସ୍ତେ ଚାଲିବା ସ୍ଥିତିରେ ନଥିଲେ। ଅନେକ ଲୋକ ଗମ୍ଭୀର ଭାବରେ ଆଘାତ ଥିଲେ। ଏଠୁ ସମସ୍ତେ ବାହାରିବା କଷ୍ଟକର ହୋଇପଡ଼େ। କିନ୍ତୁ ଏମିତି 3 ଜଣ ଯୁବକ ଥିଲେ, ଯିଏ ପୁରାପୁରି ଠିକ୍ ଥିଲେ। ତେଣୁ ଏଇ 3 ଜଣ ବାହାରକୁ ବାହାରିବାକୁ ଚିନ୍ତା କଲେ। ପ୍ଲେନ୍ କ୍ରାସ୍ ହେବାର 33 ଦିନ ପରେ 15 ନଭେମ୍ବରକୁ ଏଇ 3 ଜଣ ଯୁବକ କିଛି ଖାଦ୍ୟ ଧରି ବାହାରି ପଡ଼ନ୍ତି ସାହାଯ୍ୟ ଆଶାରେ। ୟା ଭିତରେ ପୁଣି ଥରେ ଆସେ ବରଫ ଝଡ଼। ଆଉ ସେ ବରଫ ଝଡ଼ରେ ଚାଲିଯାଏ ପୁଣି 3 ଜଣଙ୍କ ଜୀବନ। ଏବେ ବଞ୍ଚିଥିବା ଯାତ୍ରୀଙ୍କ ସଂଖ୍ୟା ପହଞ୍ଚିଯାଏ 16କୁ। ଏପଟେ ଏ 3 ଜଣ ଯୁବକ କିଛି ନ ବୁଝି, କିଛି ନ ଜାଣି ଅନୁମାନ କରି ପଶ୍ଚିମ ଦିଗକୁ ଚାଲିବାରେ ଲାଗି ପଡ଼ନ୍ତି। କିନ୍ତୁ ଏମାନଙ୍କୁ କିଛି ବି ଭରସା ନଥିଲା କି ଏମାନେ ଯୁଆଡ଼େ ଯାଉଛନ୍ତି କେହି ମିଳିବେ କି ନାହିଁ। ତାଙ୍କୁ ଲାଗୁଥିଲା ଏ ସାମ୍ନାରେ ଥିବା ପାହାଡ଼ଟି ପାରି ହେଇଗଲେ ନିଶ୍ଚିତ କିଛି ନା କିଛି ମିଳିଯିବ। ଚାଲି ଚାଲି 4 ଦିନ ବିତି ଯାଇଥିଲା। ଆଉ ପଞ୍ଚମ ଦିନ ସକାଳୁ ସକାଳୁ ସେ ସାମ୍ନାରେ ଥିବା ପାହାଡ଼ ଉପରେ ପହଞ୍ଚି ଯାଇଥିଲେ। କିନ୍ତୁ ସେଠି ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାହିଁକିନା ଆଗକୁ ଖାଲି ପାହାଡ଼ ହିଁ ପାହାଡ଼ ଦେଖାଯାଉଥିଲା, ଯେମିତି ପାହାଡ଼ ସରିବାର ନାଁ ନେଉନଥିଲା। ଖାଦ୍ୟ ସଙ୍କଟ ପାଇଁ ଶେଷରେ ନିଷ୍ପତ୍ତି ନେଲେ, ଜଣେ କ୍ରାସ୍ ସାଇଡ଼କୁ ଫେରିବାକୁ ପଡ଼ିବ ଆଉ 2 ଜଣ ଆଗକୁ ବଢ଼ିବେ। କିଛି ଦିନ ଚାଲିବା ପରେ ନଦୀର ଗୋଟେ ଛୋଟ ସ୍ରୋତ ଦୁଇ ଯୁବକକୁ ମିଳେ। ଆଉ ସେଇ ନଦୀର କୂଳେ କୂଳେ ଏମାନେ ଚାଲିବାକୁ ଲାଗନ୍ତି। କିଛି ଦିନ ଚାଲିବା ପରେ 1972 ମସିହା 20 ଡିସେମ୍ବର ଦିନ ନଦୀର ଆର କୂଳରେ 3 ଜଣ ଲୋକଙ୍କୁ ଦେଖନ୍ତି। ଏ ଯୁବକ 2 ଜଣ ଚାଲି ଚାଲି ପୁରା ଥକି ଯାଇଥିଲେ।
ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଏଇ କେଇଦିନ ଭିତରେ ପାହାଡ଼ ଉପରେ ଏମାନେ 61 କିଲୋମିଟର ଚାଲି ସାରିଥିଲେ ଆଉ ଏବେ ବଞ୍ଚିବାର ଆଶା ଏମାନଙ୍କ ସାମ୍ନାରେ ଥିଲା। କିନ୍ତୁ ନଦୀ ପାଣିର ଶବ୍ଦ ଏତେ ଜୋରରେ ଥିଲା ଯେ ସେ ବ୍ୟକ୍ତିମାନେ ଯୁବକଙ୍କ କଥାକୁ ଶୁଣିପାରିନଥିଲେ। ପରଦିନ ଆସିବାକୁ କହି ବ୍ୟକ୍ତି ଜଣକ ପଳେଇ ଯାଇଥିଲେ। ପରଦିନ ସେ ବ୍ୟକ୍ତି ଆସିଲେ ଆଉ ପଥରରେ କାଗଜ ଓ କଲମକୁ ଗୁଡ଼େଇ ତାଙ୍କ ପାଖକୁ ନଦୀ ଆରପଟକୁ ପକାଇଥିଲେ। ଆଉ ଇଏ ଦୁଇ ଯୁବକ ପେନ୍ ଆଉ ପେପର ପାଇ ସବୁ ଘଟଣାକୁ ବଖାଣିଥିଲେ। ଆଉ ସେ ବ୍ୟକ୍ତି ଜଣକ ତାଙ୍କ ଲେଖା ଦେଖି ସବୁ ବୁଝିପାରିଥିଲେ, କାହିଁକିନା କିଛି ଦିନ ପୂର୍ବରୁ ପ୍ଲେନ୍ କ୍ରାସ୍ ହେଇଥିବା ଖବର ଏମାନେ ଶୁଣିଥିଲେ। କିନ୍ତୁ ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ଏ ଲୋକ ଏପର୍ଯ୍ୟନ୍ତ ବି ବଞ୍ଚିଛନ୍ତି। ସେ ବ୍ୟକ୍ତି ତୁରନ୍ତ ସହର ଗଲେ ଆଉ ଆର୍ମିକୁ ସବୁ କଥା ଜଣାଇଲେ। ପରେ ରେସ୍କ୍ୟୁ ଟିମ୍ ବାହାରି ପଡ଼ିଲେ ଆଉ ଏୟାରଫୋର୍ସର ଦୁଇଟା ହେଲିକପ୍ଟର ଏ ଦୁଇ ଯୁବକଙ୍କୁ ବସାଇ କ୍ରାସ୍ ଜାଗାରେ ପହଞ୍ଚି ଯାଇଥିଲେ। ଶେଷରେ 22 ଡିସେମ୍ବର 1972 ପ୍ଲେନ୍ କ୍ରାସ୍ ହେବାର 70 ଦିନ ପରେ ବଞ୍ଚିଥିବା ଯାତ୍ରୀଙ୍କୁ ରେସ୍କ୍ୟୁ କରାଯାଇ ଉଦ୍ଧାର କରାଗଲା। ଏମାନଙ୍କ ହାଲତ ବହୁତ ଖରାପ ଥିଲା। ଫ୍ଲାଇଟ୍ 571 କ୍ରାସ୍ରେ 45 ଜଣ ଯାତ୍ରୀଙ୍କ ଭିତରୁ କେବଳ 16 ଜଣ ହିଁ ବଞ୍ଚିଥିଲେ। ଏ 70 ଦିନର କାହାଣୀ, ଏ ଯାତ୍ରୀମାନଙ୍କ କଥା ଆଜି ବି ଯିଏ ଶୁଣେ ତାଙ୍କ ରୁମ ଟାଙ୍କୁରି ଉଠେ। ଷ୍ଟୋରି ୱିଥ୍ ପ୍ରତାପରେ ଆମେ ଆସିବୁ ପୁଣି ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।